ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟ ପଥ ଉପରେ ରହିବ ସାରା ବିଶ୍ୱର ନଜର। ପ୍ରଦର୍ଶିତ ହେବ ଚିତ୍ତାକର୍ଷକ ଜାତୀୟ ସ୍ତରୀୟ ପରେଡ୍। ଏହା ପୂର୍ବରୁ କଡ଼ା ସୁରକ୍ଷା ବଳୟରେ ରହିଛି ଦେଶର ରାଜଧାନୀ। ନୂଆଦିଲ୍ଲୀର ବିଭିନ୍ନ ସ୍ଥାନରେ ଚେକିଂ ଏବଂ ବ୍ଲକିଂକୁ ଜୋରଦାର କରାଯାଇଛି। ଗାଡ଼ିଗୁଡ଼ିକୁ ଅଟକାଇ ତନ୍ନତନ୍ନ ଯାଞ୍ଚ କରୁଛନ୍ତି ସଶସ୍ତ୍ର ସୁରକ୍ଷାକର୍ମୀ। ଦିଲ୍ଲୀରେ ପ୍ରାୟ 8000 ଫୋର୍ସ ମୁତୟନ କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ରିପବ୍ଲିକ ଡେ ପରେଡ୍ରେ ଭାଗ ନେବେ ଦିଲ୍ଲୀ ପୋଲିସର ମହିଳା ପରେଡ୍ ଏବଂ ବ୍ୟାଣ୍ଡ କଣ୍ଟିଜେଣ୍ଟ। 350 ପୋଲିସ ଅଧିକାରୀଙ୍କୁ ନେଇ ଗଠିତ ଏହି ଅଲ୍ ୱିମେନ୍ କଣ୍ଟିଜେଣ୍ଟର ନେତୃତ୍ୱ ନେବେ ଆଇପିଏସ୍ ଶ୍ୱେତା କେ ସୁଗଠନ।
दशक में नंबर 81 स्क्वाड्रन ने अपने आदर्श वाक्य "सक्षम, सबल, सर्वत्र" पर खरा उतरकर भारतीय वायुसेना का नाम न ही केवल देश पर विदेश में भी ऊंचा किया है।
ସେ ଏବେ ଦିଲ୍ଲୀ ନର୍ଥରେ ଅତିରିକ୍ତ ଡିସିପି ଅଛନ୍ତି। ଶ୍ୱେତା ଗତବର୍ଷ ମଧ୍ୟ ଦିଲ୍ଲୀ ପୋଲିସ କଣ୍ଟିଜେଣ୍ଟର ନେତୃତ୍ୱ ନେଇଥିଲେ। ଏଥିସହ ବ୍ୟାଣ୍ଡରେ ଭାଗ ନେବେ ଜଣେ 57 ବର୍ଷୀୟା ପୋଲିସ ଅଧିକାରୀ କିରଣ ସେଠୀ। ଏହି ମହିଳା କଣ୍ଟିଜେଣ୍ଟ ଫୁଲ୍ ଡ୍ରେସ୍ ରିହର୍ସାଲ କରିବା ବେଳେ ସେମାନଙ୍କ ଉପରେ ଦିଲ୍ଲୀ ପୋଲିସ ପକ୍ଷରୁ ପୁଷ୍ପବୃଷ୍ଟି କରାଯାଇଥିଲା।